ମା, ତା ନାଁ ଯେମିତି ତାର ସ୍ନେହ ବି ସେମିତି। କଥାରେ ଅଛି, ମା ଯାହାର ସାହା ତାର ଅବା ଆଉ କାହାକୁ ଡର। ସେ ଦେବୀ ମା ହୁଅନ୍ତୁ ଅବା ଜନ୍ମ କଲା ମା, ସମସ୍ତେ ସନ୍ତାନ ପାଇଁ ସ୍ନେହମୟୀ। ମା ନାଁଟି ଯେତିକି ମଧୁର, ତାର ମମତା ମଧ୍ୟ ତାଠାରୁ ଅଧିକ ମଧୁର। ପିଲାକୁ କଷ୍ଟ ହେଲେ କହିବାକୁ ପଡ଼େନି, ମା ନିଜେ ଜାଣିନିଏ। ମା କୋଳ ହେଉଛି ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ସନ୍ତାନ ପାଇଁ। ମା ଓ ତାର ମମତା ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଆଜି ପୁଣି ଜଣେ ମାର ବିଶାଳ ହୃଦୟ କଥା ଆସିଛି ସାମ୍ନାକୁ। କାହାଣୀ ନୁହେଁ, ସମ୍ପୂର୍ଣ୍ଣ ବାସ୍ତବ। ତେବେ ଘଟିଯାଇଛି ଏକ ଅତି ଦୁଃଖଦ ଘଟଣା। ନିଜ ସନ୍ତାନକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ମା। ହଁ ଦର୍ଶକ ବନ୍ଧୁ, ଛୁଆ ଆଗରେ ଚାଲିଗଲା ମାର ଜୀବନ, ଆଉ ତଳେ ହତବାକ ହୋଇ ବସିଥିଲା ନିରୀହ ଶିଶୁ। ବୁଝିପାରୁନଥିଲା କ'ଣ ଘଟିଗଲା କ୍ଷଣିକ ଭିତରେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଫାଟକ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଉତ୍କଳ ଏକ୍ସପ୍ରେସ୍ ଧକ୍କାରେ ମାଆର ମୃତ୍ୟୁ ହୋଇଥିବା ବେଳେ 4 ବର୍ଷର ଶିଶୁକନ୍ୟା ଅଳ୍ପକେ ବର୍ତ୍ତି ଯାଇଛି। ମୃତ ମହିଳା ଜଣଙ୍କ ମଞ୍ଜୁ ଯାଦବ ବୋଲି ପୋଲିସ ସୂଚନା ଦେଇଛି। ମୃତ ମହିଳା ଜଣଙ୍କ ବେଲପାହାଡ଼ ଅଞ୍ଚଳରେ ଏଣେତେଣେ ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ତାଙ୍କୁ ସମସ୍ତେ ଦେଖିଛନ୍ତି, ହେଲେ ତାଙ୍କ ବିଷୟରେ ଜାଣିନାହାନ୍ତି କେହି। ତେଣୁ ସେ କେଉଁ ସ୍ଥାନର ମୂଳ ନିବାସୀ ତାହା ଜଣାପଡ଼ିନାହିଁ। ମହିଳାଙ୍କର ମୃତ୍ୟୁ ପରେ ତାଙ୍କର 4 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ଝାରସୁଗୁଡ଼ା ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଯାହା ସୂଚନା ମିଳିଛି କି ସୋମବାର ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ରେ ମଞ୍ଜୁ ନିଜ କୁନି ଝିଅକୁ ନେଇ ବେଲପାହାଡ଼ ରେଳଫାଟକ ପାରି ହେଉଥିଲେ। ଏତିକି ବେଳେ ହଠାତ୍ ଝିଅଟି ମା ମଞ୍ଜୁଙ୍କ ହାତ ଛାଡ଼ି ଦୌଡ଼ି ପଳାଇଥିଲା। ଠିକ୍ ସେହି ସମୟରେ ଉତ୍କଳ ଏକ୍ସପ୍ରେସ୍ ଦ୍ରୁତଗତିରେ ମାଡ଼ି ଆସିଥିଲା। ଏହା ଦେଖି ଝିଅକୁ ବଞ୍ଚାଇବା ପାଇଁ ଦୌଡ଼ି ଯାଇଥିଲେ ମା। ଝିଅକୁ ସିନା ବଞ୍ଚାଇ ଦେଲେ, ହେଲେ ନିଜେ ଖୁବ୍ ଜୋରରେ ଆସୁଥିବା ରେଳ ଦେହରେ ପିଟି ହୋଇଗଲେ। ସେଇଠି ତାଙ୍କର ମୃତ୍ୟୁ ହୋଇଗଲା, ଆଉ କୁନି ଝିଅଟି ଅଳ୍ପକେ ବର୍ତ୍ତି ଯାଇଥିଲା। ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଯାଯାବର ଭାବେ ବୁଲୁଥିବା ମଞ୍ଜୁ ଆଉ ତାଙ୍କ ଝିଅର କେହି ସମ୍ପର୍କୀୟ ନାହାନ୍ତି। ତେଣୁ ମଞ୍ଜୁଙ୍କ ମୃତ୍ୟୁ ପରେ ଏବେ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ପୋଲିସ ଛୁଆଟିକୁ ହସ୍ତାନ୍ତର କରିଛି।
ତା ମାଟା ଆମ ଦୋକାନ ଆସିଲା। ମା ଝିଅ 2 ଜଣ ଯାକ ଆସିଥିଲେ। 60 ଟଙ୍କାର ଜିନିଷ କିଣିଲେ। କିଣିକି ତାପରେ ଗେଟ୍ ଆଡ଼େ ଯାଉଥିଲେ। ତା ଛୁଆଟା ଗାଡ଼ି ଆସୁଥିଲା, ତା ଛୁଆଟା ଦୌଡ଼ିକି ପଳେଇଲା। ବେଲେ ତା ଛୁଆକୁ ବଞ୍ଚେଇବା ଚକ୍କରରେ ତା ମାଟା ଗଲା ଆଉ ଟ୍ରେନ୍ ଲାଇନ୍ରେ ପିଟି ହେଲା, ଟ୍ରେନ୍ରେ ପିଟି ହେଲା।
ଛୁଆ?
ଛୁଆକୁ ଉଦ୍ଧାର କଲେ। ରେଲୱେ କର୍ମଚାରୀ ଛୁଆକୁ ଉଦ୍ଧାର କଲେ। ଉଦ୍ଧାର କରିକି ତାକୁ ପୁଲିସ ହେରିକା ଆସିକି ତାକୁ ଛୁଆକୁ ନେଇକି ଗଲେ। ଆଉ ଫାଟକ ତ ଆକ୍ଚୁଆଲି ଏଇ ଲାଇନ୍ଟା ବହୁତ ବିଜି ହେଇଯାଇଛି, ବହୁତ ଗାଡ଼ି ମଟର ଆସୁଛି, ଆଉ ଗଳିକି ଯିବା କଥା ନୁହଁ। ସେଇଟା ଲୋକମାନେ ଯାଉଛନ୍ତି, ଏଇଟା ଲୋକମାନଙ୍କର ଭୁଲ, ଗଳିକି ଯିବା କଥା ନୁହଁ। ଆଉ ଆମ ଏ ଜାଗାରେ ଭିଡ଼ ଭଟକା ବହୁତ ହେଉଛି, ଦିନକୁ ବହୁତ ଟ୍ରେନ୍ ଆଉଛି।
ବର୍ତ୍ତମାନ ମା ଛେଉଣ୍ଡ କୁନି ଝିଅର ଦାୟିତ୍ୱ ନେଇଛି ଚାଇଲ୍ଡ ଲାଇନ୍। ତାର ଭବିଷ୍ୟତ କ'ଣ ହେବ ସେ କଥା ଆଗାମୀ ସମୟ ହିଁ ସ୍ଥିର କରିବ। ତେବେ ଏଭଳି ଦୁର୍ଘଟଣା ବାରମ୍ବାର ଏହି ରେଳ ଫାଟକ ନିକଟରେ ଘଟୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତଥାପି ଫାଟକ ବନ୍ଦ ଥିବା ଅବସ୍ଥାରେ ନିୟମ ନ ମାନି ପାର ହେଉଛନ୍ତି ଲୋକମାନେ, ଭୋଗୁଛନ୍ତି ଏଭଳି ଦୁର୍ଦ୍ଦଶା। ସଚେତନ ନହେଲେ ଏଭଳି ଦୁର୍ଘଟଣା ଘଟି ଚାଲିଥିବ, ଆଉ ଲୋକେ ମରୁଥିବେ, ଏମିତି ସାହାରାହୀନ ହୋଇପଡ଼ୁଥିବେ ଅନେକ। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।